ଦେଖନ୍ତୁ, ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ। ଆଧାର କାର୍ଡ଼ର ଯେତେବେଳେ ବ୍ୟାଙ୍କ ଲିଙ୍କେଜ୍ ଡାଟା ଆସିଲା ସେବେ ଜଣାପଡ଼ିଲା।
ଆଚ୍ଛା, eKYC ମାଧ୍ୟମରେ ବର୍ତ୍ତମାନ କେତେ?
ଦେଖନ୍ତୁ, 157 ଜଣ ମାନେ ଏପର୍ଯ୍ୟନ୍ତ ଟୋଟାଲ ମାନେ ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ନାଇଁ। ଦେଖନ୍ତୁ, ବେଳେବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ଆଚ୍ଛା, ଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।